ରାଜ୍ୟ ସରକାରଙ୍କ ନିୟମକୁ ସିଧାସଳଖ ଉଲ୍ଲଂଘନ କରୁଛି ଶିକ୍ଷା ବିଭାଗ। କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ଅଧୀନସ୍ଥ ଏକ ବେସରକାରୀ ଶିକ୍ଷା ଅନୁଷ୍ଠାନ, ଯାହାର ନାମ ହେଉଛି ମହିମା ଶିଶୁ ବିକାଶ ଶିକ୍ଷାଶ୍ରମ, ଯେ କି ସିଧାସଳଖ ରାଜ୍ୟ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ବିଦ୍ୟାଳୟ କାର୍ଯ୍ୟକାରୀ କରୁଛି। ନା ବିଦ୍ୟାଳୟରେ ଅଛି ବିଦ୍ୟାଳୟର ନାମ ଲେଖା ବୋର୍ଡ। ଏହି ବିଦ୍ୟାଳୟକୁ ଦେଖିଲା ପରେ ଏକ ଆଖଡ଼ା ଗୃହ ଭଳି ଲାଗୁନି ତ? ଏ ବିଦ୍ୟାଳୟରେ ବିଦ୍ୟାଳୟର ନାମ ବଦଳରେ ଅନ୍ୟ ଏକ ସଂସ୍କୃତ ବିଦ୍ୟାଳୟର ନାମ ଲେଖାଥିବା ଆମ କ୍ୟାମେରାରେ କଏଦ ହୋଇଛି। ଏ ବିଦ୍ୟାଳୟରେ ସମୁଦାୟ 14 ଜଣ ଷ୍ଟାଫ କାର୍ଯ୍ୟ କରୁଥିବା ସମୟରେ 12 ଜଣ ଶିକ୍ଷାର୍ଥୀ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ବିଦ୍ୟାଳୟର 2 ଜଣ ଶିକ୍ଷକଙ୍କୁ ଛାଡ଼ିଦେଲା ପରେ କୌଣସି ଶିକ୍ଷକ କି ଶିକ୍ଷୟିତ୍ରୀ ଗ୍ରାଜୁଏଟ୍ ନୁହନ୍ତି। ବିଦ୍ୟାଳୟର ରେଜିଷ୍ଟର ପ୍ରଧାନ ଶିକ୍ଷକଙ୍କ ଘରେ ମେଣ୍ଟେନ୍ କରାଯାଉଛି। କେବଳ ଏତିକି ନୁହେଁ, ବିଦ୍ୟାଳୟର ଏନ୍ଓସି ନଥାଇ କିପରି ବିଦ୍ୟାଳୟ ଚାଲିଛି ବୋଲି ଏନେଇ ବିଭିନ୍ନ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଛି।
ପିଲା ତ 222 ଅଛନ୍ତି, ଏବେ ନୂଆ ଆଡ଼ମିସନ୍ କରିଛନ୍ତି, ସେଥିପାଇଁ ମୁଁ କହିପାରୁନି। ଗୋଟା ଗୋଟା କରୁଛନ୍ତି, ଆମେ ଉଠାଉଛୁ ଆଟେଣ୍ଡାନ୍ସକୁ, ସେମିତି ମୁଁ ଟୋଟାଲିଂ କରିନି।
ବର୍ତ୍ତମାନ ସୁଦ୍ଧା ଆପଣ ସାର୍ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ କେତେ ଜଣ ଅଛନ୍ତି?
ଟିଚିଂ ଅଛନ୍ତି 12, ନନ୍ ଟିଚିଂ ଅଛନ୍ତି 2।
ତା ଦେହରୁ କେତେ ଜଣ କ୍ୱାଲିଫାଏଡ଼ ଟ୍ରେଣ୍ଡ?
କ୍ୱାଲିଫାଏ ହେଉଛନ୍ତି 3, 4।
4 ଜଣ କ୍ୱାଲିଫାଏଡ଼।
3 ଜଣ ମେଲ୍ର, 7 ଜଣ ଟୋଟାଲ୍ ଆମେ କ୍ୱାଲିଫାଏ।
ସାର୍, ଆପଣଙ୍କ ଏଇ ଯେଉଁ ବିଦ୍ୟାଳୟଟି ମହିମା ଶିକ୍ଷା କେନ୍ଦ୍ର, ସାର୍ କେଉଁ ସଂସ୍ଥା ଅଧୀନରେ ଯାଉଛି?
ସେ କଥା ମୁଁ କହିପାରିବିନି, ମୁଁ ଏବେ ନୂଆ ରହିଛି, ମୁଁ କହିପାରିବିନି।
ଆପଣ କେବେଠାରୁ ଏଇ ବିଦ୍ୟାଳୟରେ ଅଛନ୍ତି?
ମୁଁ ତ ଏଇ ଏପ୍ରିଲ ମାସରୁ ମୁଁ ପ୍ରଧାନ ଆଚାର୍ଯ୍ୟ ଭାବେ।
ଆ ପୂର୍ବରୁ କ'ଣ?
ଟିଚର୍ ଥିଲି।
ଏ ବିଦ୍ୟାଳୟରେ କେତେ ବର୍ଷ ହେଲାଣି ଶିକ୍ଷକ ଥିଲେ?
6-7 ବର୍ଷ ହେଲାଣି।
ସାର୍, ବର୍ତ୍ତମାନ ଗୋଟେ କଥା ଉଠୁଛି, ଆପଣଙ୍କ ଯେଉଁ 25% ଫ୍ରି ଷ୍ଟୁଡେଣ୍ଟସିପ୍, କେତେ ଜଣ ପିଲା ଆପଣ ବର୍ତ୍ତମାନ ଫ୍ରି ଷ୍ଟୁଡେଣ୍ଟସିପ୍ରେ ପଢ଼ୁଛନ୍ତି?
25% ପଢ଼ଉଛି।
କେତେ ପିଲା 222ରୁ କେତେ ପିଲା ବର୍ତ୍ତମାନ?
222 ସେମିତି ମୁଁ ହିସାବ କରି ଦେଇ ସବୁ ବି ଅଫିସରେ ଅଛି, କେତେ କ'ଣ ପିଲାଙ୍କୁ ଛାଡ଼ୁଛି।
ଆପଣଙ୍କ ପାଖରେ କୌଣସି ତଥ୍ୟ?
ଆଜ୍ଞା,
ଆପଣଙ୍କ ପାଖରେ କୌଣସି ତଥ୍ୟ ଅଛି?
ସେମିତି କିଛି ତଥ୍ୟ ନାହିଁ, ମୁଁ ସବୁ ଦେଇଦେଇଛି ବି ଅଫିସ, ସେ ଅଫିସରେ ଆପଣ ପାଇପାରିବେ।
ଆପଣ ଫ୍ରି ଷ୍ଟୁଡେଣ୍ଟସିପ୍ ଯେଉଁ ପଢ଼ଉଛନ୍ତି 25%, ଆପଣଙ୍କ ପାଖରେ କୌଣସି ତଥ୍ୟ ନାହିଁ?
ନାଇଁ, କାହିଁ, ମୁଁ ଅଛି, ମୁଁ ଦେଇଛି ସବୁ ଡାଟା ଦେଇଦେଇଛି ବି ଅଫିସ, ସେଠି ଆପଣ ଡାଟା। ଆଉ ଏବେ ଯେଉଁ ଆଡ଼ମିସନ୍ କରିଛି ତା ଦେହରେ ବି କେତେ ଯେତିକି ହେବ ମୁଁ ସେତିକି ଫ୍ରି କରୁଛି ଆଡ଼ମିସନ୍।
ଚଳିତ ବର୍ଷ କେତେ ଆଡ଼ମିସନ୍ ହେଇଛି?
ଚଳିତ ବର୍ଷ ମୁଁ ଜାଣିନି।
କେତେ ବର୍ଷ ଆଡ଼ମିସନ୍ ହେଇଛି?
କେତେ?
ଏ ବର୍ଷ କେତେ ଆଡ଼ମିସନ୍ ହେଇଛି?
ଏ ବର୍ଷ 40 ଖଣ୍ଡେ ଆଡ଼ମିସନ୍ ହେଇଛି ଆଉ।
କେତେ ପିଲା ସେ ଫ୍ରିରେ ଆଡ଼ମିସନ୍ କରୁଛନ୍ତି?
40ର 25% କେତେ ହେବ ମୁଁ ତାଙ୍କୁ କରିଛି, ପ୍ରାୟ ରଖିନି, ତାଙ୍କ ପାଖରୁ ପଇସା ରଖିନି, ସବୁ ରଖିଛି, BPL card ରଖିଛି, ତାଙ୍କୁ କହିକି କରିବି ଆଉ।
ଆପଣ ଶିକ୍ଷକ ତ, ଆପଣ କ'ଣ ବ୍ୟକ୍ତିଗତ ଭାବରେ ଆପଣ କେଉଁ ଜାଗାରେ ସ୍ନାତକ କରିଛନ୍ତି ନା କ'ଣ କରିଛନ୍ତି?
ମୁଁ MA BEd.
MA BEd. Sir,
କଥା କେବଳ ଏତିକିରେ ଅଟକିନି। ପ୍ରତ୍ୟେକ ବେସରକାରୀ ବିଦ୍ୟାଳୟରେ 25% ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷାଦାନ କରାଯାଉଥିବାର ରାଜ୍ୟ ସରକାରଙ୍କ ନିୟମ ଥିବାବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ଗଣମାଧ୍ୟମ ପ୍ରତିନିଧିଙ୍କୁ ମିଥ୍ୟା ତଥ୍ୟ ମଧ୍ୟ ଦେଇଛନ୍ତି। ପ୍ରଧାନ ଶିକ୍ଷକ 25% ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି ବୋଲି ବିଇଓ ରିପୋର୍ଟ ଦେଇଛନ୍ତି, କିନ୍ତୁ ବିଇଓଙ୍କ ପାଖରେ କୌଣସି ତଥ୍ୟ ନଥିବାର ସୂଚନା ମଧ୍ୟ ମିଳିଛି। ସରକାରଙ୍କ ନିୟମାନୁଯାୟୀ ଅଟୋରେ ଛାତ୍ରଛାତ୍ରୀମାନଙ୍କର ଯାତାୟାତ ବ୍ୟବସ୍ଥା ନଥିବା ବେଳେ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ଯାତାୟାତ ପାଇଁ ଅଟୋ ଯୋଗାଇ ଦିଆଯାଇଛି। ଗୋଟିଏ ଅଟୋରେ 20ରୁ 25 ଜଣ ଯାତାୟାତ କରୁଛନ୍ତି। ଯଦି ଛାତ୍ରଛାତ୍ରୀମାନଙ୍କର କିଛି ଅଘଟଣ ଘଟିଯାଏ ତେବେ କିଏ ହେବ ଦାୟୀ? ଏମିତି ଅନେକ ପ୍ରଶ୍ନ ଆଖି ସାମ୍ନାରେ ଉଙ୍କି ମାରୁଛି।
ଆପଣଙ୍କର ସବୁଠୁ ବଡ଼ କଥା ହେଉଛି ଅଟୋ। ବର୍ତ୍ତମାନ ଆପଣ ବିଦ୍ୟାଳୟରେ କେତେ ଜଣ ପିଲା କେଉଁ କେଉଁ ଏରିଆରୁ ଆସୁଛନ୍ତି ଏବଂ କେତୋଟି ଅଟୋ ଲାଗିଛି?
ଅଟୋ ହେଉଛି 14ଟି। ପ୍ରାୟ 230 34 ପିଲାରୁ 70 ଖଣ୍ଡ ଜଣେ ଲୋକାଲ୍ ଆସୁଛନ୍ତି, ସେମାନେ ଚାଲି ଚାଲିକି ଆସୁଛନ୍ତି ରଘୁଦେଇପୁର, ନୋଳସାହି, ରାଜନଗର, ତାପରେ ସବୁ ଅଲଗା ଏରିଆରୁ ଆସୁଛନ୍ତି ଅଟୋରେ।
କେତେ ଗୋଟେ ଅଟୋରେ କେତେ ଲୋକ ପିଲା ଆସୁଛନ୍ତି?
13, 14, 15।
କେଉଁଥିରେ ଆସୁଛନ୍ତି?
ଅଟୋରେ।
ଟିକେ ଭଲ କରି କୁହନ୍ତୁ, ଗୋଟେ ଅଟୋରେ
14, 15 ଆସୁଛନ୍ତି।
ଗୋଟେ ଅଟୋରେ ଆସୁଛନ୍ତି?
ଆସୁଛନ୍ତି।
କ'ଣ କରୁଛନ୍ତି ଗୋଟେ ଅଟୋରେ?
ଆସୁଛନ୍ତି।
ସରକାର ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ତିଆରି କରିଛନ୍ତି, ପ୍ରତ୍ୟେକ ଅଟୋରେ ମାତ୍ର 2ରୁ 3ଟି ପିଲା ଯିବେ। ଆପଣ ସେ ସରକାରୀ ଗାଇଡ଼ଲାଇନକୁ ଡେଭିଏଟ୍ କରି 14-15 ପିଲା କେମିତି ଆଣୁଛନ୍ତି?
ସେମିତି ସବୁ ସ୍କୁଲରେ ଚାଲିଛି। ମୋ ଘର ପାଖରେ ବି ଯାଉଛି ଭାରତୀ ବିଦ୍ୟାଳୟ, ମୋ ପୁଅ ବି ଯାଉଛି, ତା ଦେହରେ 27-28 ପିଲା ଯାଉଛନ୍ତି। ଟାଟା ମ୍ୟାଜିକ୍ରେ 27-28 ପିଲା ଯାଉଛନ୍ତି।
ଆପଣ
ନାଇଁ, ସେମିତି କ'ଣ ଆପଣଙ୍କ ନିୟମ କେମିତି କହିବା କଥା? ସେମିତି ଗାଁ ଗହଳିରେ ସେମିତି ଚଲିବ। ଆଉ ଆପଣ ଯେଉଁ 2 3 ସେଇଟା କ'ଣ?
ସରକାରୀ ଗୋଟେ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ହେଇଛି ଯେ ଅଟୋ କୌଣସି ବିଦ୍ୟାଳୟରେ ଲାଗିପାରିବ ନାହିଁ। ତାକୁ ଡେଭିଏଟ୍ କରି ମଧ୍ୟ ଆପଣ ଗାଡ଼ି ଚଲେଇଛନ୍ତି। କ'ଣ ସାର୍ କହିବେ ସେ ବିଷୟରେ ପ୍ରତିକ୍ରିୟା? ଏ ନେଇ ଆପଣଙ୍କ ଠାରୁ CRCC କୌଣସି ଜବାବ ତଲବ କରିନାହାନ୍ତି ନା BO କିଛି କରିନାହାନ୍ତି?
ନାଇଁ, ସେମିତି କିଛି ଆସିନି ମୋ ପାଖକୁ।
ଆପଣଙ୍କ ପାଖକୁ ଇନଫର୍ମେସନ୍
ଆସିନି।
ଆମେ ଏହି ଖବର ପ୍ରସାରଣ କରିସାରିବା ପରେ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।